गोष्टी बऱ्याच आहेत, थोड्याफार मी आता बोलणारच आहे.
ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଭିତରେ ଫେସବୁକ୍ ଲାଇଭ୍ କରି ରାଜ୍ୟବାସୀ ଓ ଏକନାଥ ସିନ୍ଧେକୁ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଯଦି ଇସ୍ତଫା ଦରକାର ଥିଲା ତେବେ ସାମ୍ନାକୁ ଆସି କଥା ହୁଅନ୍ତୁ। ସାମ୍ନାସାମ୍ନି କହିଥିଲେ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି। ସେଥିପାଇଁ ସୁରଟ ଗୌହାଟୀ ଯିବା ଜରୁରୀ କ'ଣ? ସାମ୍ନାରେ କହିବାକୁ ସଙ୍କୋଚ ଲାଗୁଥିଲେ ଫୋନ୍ କରି କୁହ। ଶିବ ସୈନିକ ହୋଇ ଶିବସେନା ସହ ବିଶ୍ୱାସଘାତକ ଠିକ୍ ନୁହେଁ ବୋଲି ଏକନାଥ ସିନ୍ଦେ ଓ ବିଦ୍ରୋହୀ ବିଧାୟକଙ୍କୁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜନୈତିକ ହଟଚମଟ ଭିତରେ କ୍ୟାବିନେଟ୍ ବୈଠକ କରିଛନ୍ତି ଉଦ୍ଧବ ଠାକରେ, ଯେଉଁଥିରେ ଏକନାଥ ସିନ୍ଧେଙ୍କ ସମେତ 8 ଜଣ ମନ୍ତ୍ରୀ ଅନୁପସ୍ଥିତ ରହିଥିଲେ। ସେପଟେ ମୁମ୍ବାଇରୁ ସୁରଟ ଓ ପରେ ଗୌହାଟୀରେ ସମର୍ଥକ ବିଧାୟକଙ୍କ ସହ ପହଞ୍ଚିଛନ୍ତି ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ।
हाँ? क्या बताना?
ସୁରଟ ହୋଟେଲରୁ ଆସିଥିବା ଏହି ଫଟୋ ସ୍ପଷ୍ଟ କରିଛି ମହାରାଷ୍ଟ୍ର ରାଜନୀତିର ପଶାପାଲିରେ ଗୋଟି ଚାଳନା ଚାଲିଛି। ଏବେ 46 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛନ୍ତି ଏକନାଥ ସିନ୍ଦେ।
मुझे किसके ऊपर टीका टिप्पणी नहीं करनी है। मुझे इतना ही बात है कि जो शिवसेना के एमएलए हैं आज यहाँ मौजूद है और बाला साहब की जो हिंदुत्व की बात है उसे हम लोग आगे जाएंगे।
जब इस प्रकार की स्थिति किसी राज्य में निर्माण होती है तो मैंने देखा है, ये इतिहास है राजनीतिक, कि विधानसभा भंग की जाती है। महाराष्ट्र की स्थिति कुछ ऐसी बनी हुई है।
ଶିବସେନା ବିଧାୟକଙ୍କ ବିଦ୍ରୋହ ଯୋଗୁଁ ଉଦ୍ଧବ ସରକାରର ଯେକୌଣସି ସମୟରେ ପତନ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଅସନ୍ତୁଷ୍ଟ ବିଧାୟକଙ୍କ ସହ ଅଡ଼ି ବସିଥିବା ଏକନାଥଙ୍କୁ ମନାଇବା ପାଇଁ ଶିବସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ହେଲେ ବିଜେପି ସହ ମେଣ୍ଟ କରିବାକୁ ଅଡ଼ି ବସିଛନ୍ତି ଏକନାଥ।
ମହାରାଷ୍ଟ୍ରରେ ଏବେ ନେତା ନେତାଙ୍କୁ ଭେଟୁଛନ୍ତି। ଦଳର ଘନ ଘନ ବୈଠକ ହେଉଛି। ପରିସ୍ଥିତିର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତି ଚାଲିଛି। କଂଗ୍ରେସ ପକ୍ଷରୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ବରିଷ୍ଠ ନେତା କମଲନାଥ ମୁମ୍ବାଇ ପହଞ୍ଚି କଂଗ୍ରେସ ବିଧାୟକଙ୍କ ସହ ବୈଠକ କରିଛନ୍ତି। ଏନ୍ସିପି ମଧ୍ୟ ଗୁରୁବାର ବିଧାୟକ ଦଳ ବୈଠକ ଡାକି ହ୍ୱିପ୍ ଜାରି କରିଛି। ସେପଟେ ବିଜେପି ଦଳୀୟ ବିଧାୟକଙ୍କ ପାଇଁ ଫତୁଆ ଜାରି କରିଛି। ବିଧାୟକମାନେ ମୋବାଇଲ ଅନ୍ ରଖିବା ସହ 24 ଘଣ୍ଟା ନେଟୱାର୍କ ଏରିଆ ଭିତରେ ରହିବାକୁ କଡ଼ା ନିର୍ଦ୍ଦେଶ ରହିଛି।
उद्धव ठाकरे जी से मेरी मीटिंग थी, पर क्योंकि वो कोविड पॉजिटिव हो गए, मैंने उनसे बात फ़ोन पर करी और मैंने उनको आश्वासन दिया कि कांग्रेस एमवीए को सपोर्ट करती रहेगी।
ମହାରାଷ୍ଟ୍ରରେ ଘଡ଼ିକେ ଘୋଡ଼ା ଛୁଟୁଛି, ତେଣୁ ଆଗକୁ କ'ଣ ହେବ କହିବା ମୁସ୍କିଲ। ସ୍ଥିତି ଏମିତି ହୋଇଛି ଯେ ସରକାର ବଞ୍ଚାଇବାକୁ ଶିବସେନା ପଛରେ କଂଗ୍ରେସ ଓ ଏନ୍ସିପି ଲାଗିଛନ୍ତି। ଆଉ ଶିବସେନା ଏକନାଥ ସିନ୍ଦେକୁ ବୁଝାଇବାକୁ ଚେଷ୍ଟା କରୁଛି। ସେପଟେ ଏକନାଥ ସିନ୍ଦେ ବିଜେପି ସହ ମେଣ୍ଟ କରି ସରକାର ଗଢ଼ିବାକୁ ଅଡି ବସିଛନ୍ତି। Bureau report, Kanak news.